ଏଇ ତ ଜୀବନ, ଏଇ ଜୀବନ, ଏଇ।
ଏମିତି ଗୋଟେ ଜାବୁଡ଼ା ଦେବି ଯେ ତୋ 12 ବଜେଇ ଦେବି।
12 ନା 13 ବଜେଇବ? ହେଇଟି, ସେତେବେଳେ ମୋ ହାତ ତମେ ବାନ୍ଧିକି ରଖିଛ, ମତେ ନା ଭାରି ଜୋରେ କାଟୁଛି, ଖାଲି ତ କନ କନ। ଜଲ୍ଦି ଖୋଲ କହୁଛି, ଜଲ୍ଦି ଖୋଲ।
ଆଉ ଖୋଲିଦେବି। ତୁ ଯେମିତିଆ ମାଲଟା ହେଇଛୁ ନା, ଏଇ ମେଳଣ ପଡ଼ିଆ କରେ ଆଉ କୋଉଠି ଗୋଟେ ମେଳା ଲଗେଇଦବୁ, ତତେ ମୁଁ ଖୋଲିବି।
ହଇରେ ବାଡ଼ି ପଡା ଯୋଗଣିଖିଆ ରକତଖିଆ, ଖୋଲିବ? ଭଲ କହୁଛି, ଖୋଲ।
କହିଲି ପରା ଖୋଲିବିନି। କେତେ ଚଢିକି କଥାବାର୍ତ୍ତା କରୁଛୁ ବେ? ବଜାତ ମାଇକିନା ମତେ ପୁଣି ନାଲି ଆଖି ଦେଖାଉଛୁ? ହଁ।
ମେଳା ବୁଲିକି ଆସ ନା କିଣା ନେବାକୁ ଆସିଛ ବେ? ଇଏ କି ଅଦ୍ଭୁତ ଦୃଶ୍ୟ! ଶଳା, ମାଇପି କଣ ଗାଈ ଭଳିଆ ଦୌଡ଼ରେ ବାନ୍ଧିକି ବୁଲୁଛୁ?
ହେଇଟି ସାରେ, ଟିକେ ପଚାରିଲେ ପଚାରିଲେ, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ମତେ ଏମିତି ସବୁବେଳେ ଖାଲି ଟାଇଟରେ ରଖୁଛନ୍ତି।
କଣ?
ଖାଲି ଝାଡ଼ା ଗଲେ ଆଉ ଶୋଇଲା ବେଳେ ଆଉ ଖାଇଲା ବେଳେ ଖାଲି ଟିକେ ଢିଲା କରୁଛନ୍ତି, ନହେଲେ ସବୁବେଳେ ମତେ ଏମିତି ଖାଲି ବାନ୍ଧୁଛନ୍ତି।
ଏ ଶଳା, ଏହା ଏକ ଦଣ୍ଡନୀୟ ଅପରାଧ। ଯଦି ବଞ୍ଚିବାକୁ ଚାହୁଁଛୁ, ତା ଇଚ୍ଛା ମୁତାବକ ବଞ୍ଚିବାକୁ ଦେ, ନହେଲେ ଶଳା ଡବଲ କିଳା ନବୁ।
ଆଉ ମୁଁ ତାକୁ ବେଦିରେ ବସିକି ବାହା ହେଇଛି ଟି।
ଚୁପ୍ ଚୁପ୍ ଶଳା। ବସିଲେ ଉଠି ପାରୁନୁ, କହୁଛୁ କଣ ନା ବାହା ହେଇଥିଲୁ? କିଏ କହିଲା ତୋତେ ବାହା ହବାକୁ? ଶଳା, ବାହା ହବା ନାଁରେ ତାକୁ ଶାରୀରିକ ମାନସିକ ଉଭୟ ପ୍ରକାର ନିର୍ଯାତନା ଦଉଛି।
ହଁ, ଠିକ କହିଛ।
ଅଧିକ ତଥ୍ୟ ଦେବାକୁ ହେଲେ ଇଏ ଏଇଠି ରହିଲା। ତୁ ଯା, ବାବୁଙ୍କୁ ଥାନା ଫାଣ୍ଡିରେ ଦେଖା କରି ଆସିବୁ।
ତା ହାତରୁ ଆଉ ଖୋଲିବିନି ରସି।
ଖୋଲ, ଖୋଲ, ଜଲ୍ଦି, ଜଲ୍ଦି, ଖୋଲ।
ଶୀଘ୍ର ଖୋଲ।
ଶଳା, ତୋ ପିଠି ଗଲୁ କରୁଛି କିରେ?
ଆଉ ତାକୁ ମୁଁ ଏଠି ଏକୁଟିଆ ଛାଡ଼ିବି।
କାହିଁକି ମତେ ତମେ ଏକୁଟିଆ ଛାଡ଼ିବନି? ମୁଁ କଣ ତମର କେତେ ନମ୍ବର ସ୍ତ୍ରୀ କି?
ସାରେ, ମୋର ଇଏ ହଉଛି 4 ନମ୍ବର ସ୍ତ୍ରୀ। ତାରେ ପ୍ରଥମେ ଗୋଟେ ବାହା ହେଇଥିଲି।
ତୁ ୟା ପୂର୍ବରୁ ଆଉ ଗୋଟେ ବାହା ହେଇଥିଲୁ?
ସାର୍, ହଁ, ଶୁଣୁନାହାନ୍ତି।
କଣ?
ପ୍ରଥମେ ଥରଟେ ଦିଟା ଲେଖା ଛୁଆ ଜନ୍ମ କରିଦେଲା।
ତୋ ଡବଲ ମେସିନ୍।
ପ୍ରଥମେ ଛୁଆ ଦିଟା ଯାକ ମଲେ ସାରେ। ଦ୍ୱିତୀୟ ବେଳକୁ ମା ପିଲା ତିନିଟା ଯାକ ଚାଲିଗଲେ ସାରେ। ଛାଡ଼ିଲିନି।
ପୁଣି ଆଟେଇ ଗଲୁ?
ଆଉ ଗୋଟେ ଭାଇ କହିଲି ସାରେ, ଏଇ ନେଉଳୁ କ୍ଲବ ଟୋକା ଚାରି ପାଞ୍ଚ ଜଣ ହେଇକି ତାକୁ ନେଇକି ରେପ୍ ଆଣ୍ଡ ମର୍ଡର କରିଦେଲେ।
ଗୋଟେ କେସ୍ ଦେଇପାରିଲୁନୁ?
ସାରେ, ମୁଁ ଥାନା ଯାକେ ଆଉ ଯାଇପାରିଲିନି, ବୁଢା ମଣିଷ ସାରେ। ଦକ୍ଷିଣ ପଟକୁ ପଳେଇଲି ସିଧା ବ୍ରହ୍ମପୁର ପଟକୁ। ସେପଟୁ ଦେଖିକି ଏଇଠି ଆମ ବାହାଘର ହେଇଛି, ଗୋଟେ ଦକ୍ଷିଣୀ ନେଇକି ଆଇଲି। ଆଉ ସାରେ, ବିଶ୍ୱାସ କରିବେନି, ଆମ ଗାଁ ଲାଲୁ ଗୋସାଇ କି ନୁଙ୍ଗୁରା, ତାକୁ ରାତାରାତି ନେଇକି ଭାଗିଛି।
କଣ?
ଆଉ ବିଜୁଳି ମୋର ହେଲା 4 ନମ୍ବର। କାଳେ ତାକୁ କିଏ ନେଇଯିବ, ସେଇ ସକାଶୁ ମୁଁ ତାକୁ ବାନ୍ଧିକି ବୁଲୁଛି।
ଏହା ଏକ ଦଣ୍ଡନୀୟ ଅପରାଧ, ଜାଣିଛୁ ତ? ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତା ଇଚ୍ଛା ମୁତାବକ ବଞ୍ଚିବାକୁ ଦେ।
ତୁ ତାହେଲେ ମତେ ଚିହ୍ନି ପାଇଲୁ?
ଚିହ୍ନି ପାରିବିନି କେମିତି? ହେଇଟି ତମେ ସିନା ଏମିତି ପୋଲିସ ବେଶରେ ଆଜି ଚାଲି ଆସିଲ, ହେଲେ ଯଦି ସେ ବୁଢା ଦେଖି ଦେଇଥାନ୍ତା କଣ ହେଇଥାନ୍ତା କହିଲ?
ତୁ ବାହାଘର ଦିନରୁ ମୋ ଅବସ୍ଥା ଆଉ କଣ ଭଲ ଅଛି?
ଏ ତମର କଣ ହଉଛି?
ଶଳା ଖାଇଲେ ତୋରି ମୁହଁ, ଶୋଇଲେ ତୋରି ମୁହଁ, ଏକ ଗଲେ ତୋରି ମୁହଁ, ଦୁଇ ଗଲେ ତୋରି ମୁହଁ। ହଉ ଛାଡ଼ ସେ କଥା, ଚାଲୁ ମେଳାରୁ ଥରେ ବୁଲି ଆସିବା।
ସେ ଶଳା ବସିଛି ବୋଲି ତ କହୁଛି, ଖାଲି ହଲେଇ ହଲେଇ ତମ ଷ୍ଟକ୍ ମାଳରୁ ଅଣ୍ଡା ଖସୁଛି। ହେଇଥିପାଇଁ ତମେ ଏମିତି ଖାଲି ଦୁର୍ବଳରୁ ବେଲି ହଉଛ ବୋଧେ, ବୁଦା ମଳେ ଖାଲି ହଲଉଛ।
ହଉ ଚାଲେ।
ହଉ ଛାଡ ସେ କଥା, ଏ ଯିବା ଯେ, ହେଲେ ଏଇ ପୋଲିସ ଡ୍ରେସରେ ଯିବା ନା କଣ ବା?
କଣ କରିବି, ପ୍ରଗତି ଚିତ୍ରାଳୟ ସେ ଛୋଟା ଭାଇନାକୁ ଗଞ୍ଜେଇ ଦେଇ ଡ୍ରେସ ତାର ଭଡ଼ାରେ ଆଣିଛି।
ଏ ତାହେଲେ କଣ କରିବା, କଣ କରିବା କହୁନ ତମେ?
କଣ କରିବା, ଚାଲେ ମେଳାରୁ ଥରେ ବୁଲିକି ଆସିବା।
ଆରେ ନା ନା, ଏଇ ପୋଲିସ ଡ୍ରେସରେ ମୁଁ ଯିବିନି, ତମେ ଚାଲ।
ଆଉ ଆରେ ଆକୁ କହିବା କି ଭୂମିପୁତ୍ର ବିଜୁଙ୍କ ପାଖରେ ରଖିକି ଯିବା, ପୁଣି